ହ୍ୟାଲୋ ମିତ୍ର ମିତ୍ରାଣୀ ମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତମ କରୁଛି। ନୂଆ ବ୍ଲଗ ନି, ଏଇଟା ସେକେଣ୍ଡ ବ୍ଲଗ। ଏଇ ଖଣ୍ଡାଧାର ପାଖରେ ନି ଏଟା ୱାଟରଫଲଟା ହେଲା।
ୱାଟରଫଲ୍।
ୱାଟର କି ୱାଟରଫଲଟା ବେ?
କାଇଯୋଡ଼ା।
କାଇଯୋଡ଼ା। ମାନେ ନଟା ନଟାରେ ଯାଉଥିବ, ଦେଖିପାରୁଥିବ। ମାନେ ଆଗିଲା ଏତେ ସୁନ୍ଦର ମାନେ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବ କାଇଯୋଡ଼ା ୱାଟରଫଲ। ପାଣି ଆସୁଛି, ଦେଖିପାରୁଥିବ ଘରେ। ଏମିତି ରାସ୍ତା କିଛି ଅଛି ଆଉ ପାଣି ଚଢ଼ିବ। ଓ ଭାଇ, ଏଇଟା ପୁରା ଗୋଟେ ଜଙ୍ଗଲ ଭିତରେ ଟିକେ ଅଛି। ଚାଲ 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 ପିଲା ଚାଲ। ଏଇଟା ବ୍ଲଗର ଆମର। ଓ ଭାଇ, ଏ କ'ଣଟା ଭାଇ? ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ଛୋଟ ୱାଟରଫଲ ହେଲା। ଏଇଆଡ଼ୁ ପାଣି ଆଉଛି, ଏଠି ଖାଲି ସାଉଣ୍ଡ ଶୁଭାଯାଉଛି ହେଲା, ଶୁଳୁ ଶୁଳୁ। ଓ ଭାଇ, କେତେ ଶାନ୍ତି ଲାଗୁଛି ଭାଇ, ଦେଖିପାରୁଥିବ। ଚାଲ ଆଉ ଟିକେ ପାଖକୁ ଯିବା। ଖାଲି ଟାଙ୍ଗୁର ପତ୍ର ଗୁଡ଼ା ଦେଖିପାରୁଥିବ। ଏମିତି ରାସ୍ତା କାଇଯୋଡ଼ା, ସେ ଖଣ୍ଡାଧର ପାଖାପାଖି କାଇଯୋଡ଼ା। ଭାଇ ସାହେବ, ଜାଗାଟା ମସ୍ତ ଲାଗୁଛି। ସବୁଆଡ଼େ ଖାଲି ସବୁଜ ବର୍ଣ୍ଣ, ଆକାଶଟା ବି ବଢ଼ିଆ ପାଗ କରିଛି, ଆଜି ଖରା ଦଉଛି। ତ ଚାଲ, ସେମାନେ ପଡ଼ିଲେନି, ଯିବା ଚାଲ। ବହୁତ ସୁନ୍ଦର ଦୃଶ୍ୟଟି। କିଏ ଆଇଛ କି ନାହିଁ ଭାଇମାନେ, କମେଣ୍ଟ ଟିକେ କରିବ ଭାଇମାନେ। ଓ ଭାଇ, ଏ ଥକି ଗଲୁ କି ଭାଇ? ଚାଲ ଚାଲ ଚାଲ, ଥକା ଥୁକି ସିଷ୍ଟମ ନାହିଁ, ଚାଲ। ମେଞ୍ଜ ଲୋକମାନେ ବୁହା ବୁହି କର ବାସ୍। ବାହୁବଲି ନା କିସ? ବାହୁବଲି। ଯେତିକି ପାଖେ ଯାଉଛି ଭାଇ, ସେତିକି ସୁନ୍ଦର ଲାଗୁଛି। ଏଇଟା ଟିକେ ଦୃଶ୍ୟଟା ଦେଖ। ଓହୋ, କେଡ଼େ ସୁନ୍ଦର ଦିଶୁଛି। ଓହୋ, ମାନେ ଜାଗାଟା ନଟାରେ ନଟାରେ ହିଁ ଯିବ, ମସ୍ତ ଲାଗୁଛି। ସେଇ ଉପରୁ ପାଣି ପଡ଼ୁଛି। ଫାଇନାଲି ବହୁତ ପରିଶ୍ରମର ଫଳ ପରେ ଯାଇକରି ପହଞ୍ଚିଗଲୁ। କେତେ ସୁନ୍ଦର ପାଣି ଝରୁଛି ଦେଖିପାରୁଥିବ। ତ ଗଲୁ କି ବେ? ତ ଗଲୁ? ଓହ ଭାଇ ସାହେବ, ଏତିକି ଉପରୁ ପାଣି ଗଲି ଦେଖିପାରୁଥିବ। ମସ୍ତ ହେଇଛି ଏଇଟା। ଏଇଟା ଟାଙ୍ଗର ପତ୍ରଟା ସବୁ ଅଛି।
ଆର କଥା ଯାଇ ହେବ ନା?
ଯାଇ ହେବ ନା ଏଠି? ଯାଇ ହେବ, ଏଠି ଯାଇ ହେବ।
ଯାଇ ହେବ ନା?
ହଉ, ଟିକେ ରେଷ୍ଟ ନ, ରେଷ୍ଟ ନେ ଟିକେ। ଚାଲ, ଆମେ ସେପଟେ ଯିବା। ଦେଖିବା ତ କେମିତି ପ୍ରକାର ରାସ୍ତା ଏଇଠି ହେଲା। ଖସରି ଦିନେ ଭାଇ ହାତ ଗୋଡ଼ ସବୁ ଛାଡ଼ିଯିବ। ପାଣିରେ ପାଣି ଚାଲିତେ ପଡ଼ିବ। ମସ୍ତ ଲାଗୁଛି ଭାଇ। ଓ ଭାଇ, ରାସ୍ତା ଦେଖିପାରୁଥିବ କେମିତି ପ୍ରକାର। ଏଇଠି ଯିବ, ଏଠି ଗାଧୋଇବା ପାଇଁ ବହୁତ ସୁବିଧା ହେଲା। ସବୁ ସେଇଟା ପାରିଗଲେନି। ୱାଟରଫଲଟା ଦେଖ ଭାଇ ଟିକେ କେମିତି ଲାଗୁଛି। ଏଇଠି ବୁଲିବା। ଓହୋ, ଚାଲ ସେ ଉପରକୁ ଉଠିବା। କ'ଣ ଭାଇ, କିଏ କାମ ତମାମ କରିଦେଇଛି ତ? ଦେଖିଲେ ନା କେତେ ସୁନ୍ଦର ଭାଇ, ମସ୍ତ ଲାଗୁଛି। ମାନେ ଟୋଟାଲି ଏଠିକେ ଏଇଟା ଖଣ୍ଡାଧର ପାଖାପାଖି ଜାଗାଟା ଅଛି ହେଲା। ଏଠି 14-15 କିଲୋମିଟର ଡିଷ୍ଟାନ୍ସ ଭିତରେ ନି ଅଛି। ଆପଣମାନେ ଆସିବେ ଥରେ ନେ ଥରେ, ମାନେ ମସ୍ତ ଲାଗୁଛି ଭାଇ। ଦେଖ, ସେଇ ଉପରୁ ଯାଇକି ପାଣି ପଡ଼ୁଛି ହେଲା, ସେଇ ଉପରୁ ପାଣି ଚୁଛି ଏ ଗୋଟେ ହେଲା। ଏଠି ଗାଧାଗୁଧି କରିବା ପାଇଁ ବଢ଼ିଆ ସୁବିଧା। ଆଉ ଏଠି ନା ଟିକେ କେଟା ହେଲାନି, ବର୍ତ୍ତମାନ 2ଟା ବାଜିଲାନି। ଏଠି କରିବା ଚାଲ, ତାପରେ ଯାଇକି ଖାଇବା, ତାପରେ ଗାଧାଗୁଧି ଟିକେ କରିବା। ଆପଣମାନେ ନେଚର ଏନ୍ଜୟ କରନ୍ତୁ ହେଲା। ହଁ, ଚାଟା ବନାଇ ନା, ଚା ବନବା, ଚାଟା ଆଗେ ପିଇଦେବା, ତାପରେ ଯାଇକି ଗାଧେଇବା ହେଲା। ଏଇଟା ଦେଖିପାରୁଥିବେ, ଆମେ କ୍ଷୀର ବି ଆଣା ହେଇଛି, କ୍ଷୀର ଆଣା ହେଇଛି। ଟୋଟାଲ ଗୋଟେ ପ୍ୟାକେଟ୍, ଟୋଟାଲ 5 ଜଣ ମେମ୍ବର ହେଇଛି ଆମେ। ଏଇଟା ପୁରା ଗ୍ୟାସଟା ଜଳିଗଲାନି, ଜଳିଲା ନା ଗ୍ୟାସ୍? ଏଠି ପାଣି ପୁରା ଚା ବସାବ। ଆଉ ଶଙ୍କର ଭାଇ ଟିକେ ହେଲୋ କହିଦେ। ବାସ୍, ଏଇନା ଦୁଇ ଜଣ ମ୍ୟାନେଜର ଆଉ ଦୁଇ ଜଣ ବସେଇନା ଚା। ତ ଗାଇଜ, ବର୍ତ୍ତମାନ ଆମର ଚା ହେଇଗଲା, ଦେଖିପାରୁଥିବ କ୍ଷୀର ଚା। ଏହା ଢାଳା ହବ, ଏଇନା ପିଆ ହବ। ମିଠା ଅଛି ନା ଭାଇ? ମିଠା ଅଛି ତ। କି ଲାଗିଲା ବେ କାନା? ଭଲ ଲାଗିଲା ତ? ଓ ଭାଇ, ତ ଚାଲ ଢାଳା ଢାଳି କରୁ, ତାପରେ ପିଆ ହବ ହେଲା।
ତ ଦେଖିପାରୁଥିବେ ବର୍ତ୍ତମାନ ଚା ଢଳା ହେଲାନି। ଆଉ ଶଳା ଗିଲାସ ଉଡ଼ି ଯାଉଛି କି ଭାଇ? ହିସାବରେ ଢାଳ, ପୁରା ସମସ୍ତ ସେମ୍ ସେମ୍ ହେଲା।
ସେତିକି ଦେ, ସେତିକି ଦେ ନା।
ଆରେ ଗୋଟେରେ ଆଗେ ଢାଳିଲେ ନା, ତାପରେ ଢାଳିବୁ ସେରେ।
ଏଟା କଣା ଯିବ ମତେ ଲାଗିଲା। ନାଇଁ, କଣ ହବ ବେ? କାହିଁକି ନାଲିଆ ଚେପ୍ ପିଉଛନ୍ତି ଘରେ?
ୟୋ କାନା ପୁରା ସୁଆଗ ନି
ଦେବେ।
ଏମିତି ଦେଖିବାକୁ ଥିବ ୱାଟରଫୁଲ ସହିତ ଚା ମାଡ଼ ହେଲା। ଓ ଭାଇ, ଶଙ୍କରୁ ଭାଇ ତ ଇଆଡ଼େ ମେଞ୍ଜର ଭାଇ। ଭାଇ ସାହେବ, ଚାଟା କେମିତି ହେଇଛି ଦେଖ, ପୁରା ଅରିଜିନାଲ କ୍ଷୀର ହେଲା।
ଲଗେଇବ।
ୱାଟରଫୁଲ ଏଇଟା ପୁଣି ଚା।
ଗାଳନି ବାବୁ।
ଆବେ ଟେଷ୍ଟ ହେଲା ପରା ବେ। ହଁ, ଟେଷ୍ଟ ଦେଖ ଭାଇ। ଓ ପୁରା କ୍ଷୀରରେ ନେଇଛି ଚାଟା ପୁରା। ଓହୋ, ଏଟା ୱାଟରଫୁଲ, ଏପଟେ ହେଲା କ୍ଷୀର ଚା। ଭାଇ, ଫିଲିଙ୍ଗସଟା ପୁରା ଅଲଗା ପ୍ରକାର। ଚାଲ ଚା ପିଇ ସାରିବା, ତାର କଥାବାର୍ତ୍ତା ହେବା ହେଲା। ତ ଚାଲ, ୱାଟରଫୁଲ ଆଇଛୁ ଯେହେତୁ ଗାଧମୁ ଏଇନା ହେଲା। ଗାଧି ସାରିକି ଜାଗାରେ କଥା ହେବା ହେଲା। ଚାଲ ଗାଧିବା ଚାଲ। ଭାଇ, ଦେଖିପାରୁଥିବ ଆମର ଏପି ହେଉଛି ବର୍ତ୍ତମାନ ପୁରା ଶୁଖିଲାରେ ଏପି ବନାଉଛି।
ନୂଆ ଷ୍ଟାଇଲ ଏପି ନିଅ ନୂଆ ଷ୍ଟାଇଲ।
କେମିତି ଷ୍ଟାଇଲ? ଟିକେ ନୂଆ ଷ୍ଟାଇଲ ବନାଉଛି। ଦେଖିବା ତ ଏଇନା ପାଣି ଢାଳା ହବ। ୱାଟରଫୁଲଟା ଯେତେ ଦେଖିଲେ ମାନେ ମନ ଭରୁନି। ସବୁ ଗାଧା ଫାଧା କଲେଣି ଲୋକମାନେ, ଦେଖିପାରୁଥିବ ଏତିକି ସବୁ ଲୋକ ଆଇଛନ୍। ଓ ଭାଇ, ପୁରା ଗାଧି ଗାଧି ପୁରା ଥଣ୍ଡା ହେଇଯିବ ଲାଷ୍ଟରେ। ଏପଟେ ଏପି ହଉଛି, ଏପଟେ ଗାଧା ଚାଲିଛି ହେଲା। ଚାଲ ଏପି ହେଇଯାଉ, ଆଉ ଟିକେ ଗାଧିବା, ବହୁତ ମଜା ଲାଗୁଛି। ରାନ୍ଧୁଣୀ ମାନେ ରାନ୍ଧୁଣୀ ତ ରାନ୍ଧି ସାରନ୍ତୁ, ତାର ଖାଇବା ପରେ ଆଉ। ତ ଦେଖିପାରୁଥିବ ଏପି ମସଲା ପକା ହଉଛି ବର୍ତ୍ତମାନ। ଏପି ହେଇଯିବ 2 ମିନିଟରେ ହେଲା। କେତେ ମିନିଟରେ? ଏଡୋଟାରେ ତ ଖାଇ 2 ମିନିଟରେ। ଦେଖିବା ଏଟା କେତେ ମିନିଟରେ ହଉଛି। ଆଉ ସବୁ ତ ଏଇନା ମସଲା ସବୁ ପକା ହଉଛି, ଦେଖିପାରୁଥିବ। ତାପରେ ଘାଣ୍ଟା ଘୁଣ୍ଟି ହେବ, ନିହାତି 10 ମିନିଟ୍ ଲାଗିବ ସାୟଦ। ଏପଟେ ତ ପୁରା ଦୁଇ ଜଣ ପୁରା ଫଟୋ ଖିଞ୍ଚାରେ ବ୍ୟସ୍ତ ପୁରା, ଆଉ ଗାଧୁଛନ୍ତି। ଆଉ ଫାଇନାଲି ଏପି ହେଇଗଲା, ଦେଖିପାରୁଥିବ। ଏଇନା ବଢା ହବ ଖଲିରେ। ତ ଗୋଟେ ସାବିନ ଦେଖିପାରୁଥିବ, ଫ୍ରି ମିଳିଥିଲା ଶଙ୍କୁର ବାବୁ ରାନ୍ଧୁଣୀ ସହିତ ଆମର ସୋନୁ ବାବୁ। ତ ଦେଖନ୍ତୁ କେମିତି ପ୍ରକାର ବଢା ହଉଛି ହେଲା। ଦେଖିପାରୁଥିବ ବଢା ହଉଛି, ଆମର ଏପି ବଢା ଚାଲିଛି ହେଲା। ତ ଗାଈ ଦେଖିପାରୁଥିବେ ଭାଡ଼ା ସରିଗଲା ବର୍ତ୍ତମାନ। ଏଇଟା କାହ୍ନାର, ଏଇଟା ଲିପୁନର, ଏଇଟା ସୋନୁର, ଏଇଟା ଶଙ୍କୁର ଭାଇର, ଏଇଟା ମୋର ହେଲା। ଚାଲ ଆଗେ ଖାଇସାରିବା, ତାପରେ କଥାବାର୍ତ୍ତା ହେବା ହେଲା। ଛିଟିକି ଯାଉଛି ପାଟିରୁ। ଖାଇସାରିବା, ତାପରେ କଥାବାର୍ତ୍ତା ହେବା ହେଲା। ଦେଖିପାରୁଥିବେ କେମିତି ପ୍ରକାର ଖାଇବା ଚାଲିଛି। ୱାଓ ୱାଓ ୱାଓ। ଚାଲ ଖାଇବାଟା କଣ୍ଟିନ୍ୟୁ କରିବା, ତାପରେ ଏଇ କଥାବାର୍ତ୍ତା ହେବା ହେଲା। ହେଲୋ କରିଦିଅ ଟିକେ ପିଲେ, ହେଲୋ କରିଦିଅ। ତ ବର୍ତ୍ତମାନ ଆମେ ଖାଇସାରିଲୁ। ବର୍ତ୍ତମାନ ଏଇନା ଆଉ ଦୁଇ ଜଣ ଗାଧେଇ ନାହିଁ ହେଲା, ସେମାନେ ଦୁଇ ଜଣ ଗାଧେଇ ସାରନ୍ତୁ ଏଇଠି, ତାପରେ ଫେରିଯିବା। ଏଇନା ଟୋଟାଲ 3:30 ବାଜିଗଲାନି ହେଲା। ଯାଉ ଯାଉ ସିଆଡ଼େ ନିହାତି ଦେଢ଼ ଘଣ୍ଟା ଲାଗିବ, ସେ 6:30 ପାଖାପାଖି ପହଞ୍ଚିବ ହେଲା। ଯାଆନ୍ତୁ, ସେମାନେ ଗାଧେଇ ସାରନ୍ତୁ, ତାପରେ ବାହାରିବା ଏଠୁ ହେଲା। ଏଇ ୱାଟରଫୁଲ୍ ଯେତେ ପାଣି ଆଉଛି, ଯେତେ ପାଣି ପଡ଼ିକିରି ଏଠି ସବୁ ଷ୍ଟୋର ହେଇକି ଟିକେ ଏଇ ତଳ ଆଡ଼େ ଯାଉଛି ହେଲା। ସେଇ ତଳ ଆଡ଼େ କୁଆଡ଼େ ଯାଉଛି, ଜଙ୍ଗଲ ଆଡ଼େ ପୁରା କୁଆଡ଼େ ଯାଉଥିବ ହେଲା। ମାନେ ନେଚରଟା ବହୁତ ସୁନ୍ଦର। ଟୋଟାଲ ଖରା ତ ଦେଇତାନି ନା, ଟୋଟାଲ ପୁରା ଇଆ ଗାଧୁଛି। ଗାଧି ସାରିଲେ ବର୍ତ୍ତମାନ ଆମେ ଯିବୁ। ବର୍ତ୍ତମାନ ସମସ୍ତେ ଗାଧି ଫାଧି ସାରିଲେ, ଏଇନା ସବୁ ପଳେଇମୁ ହେଲା। ଦେଖିଲେ ତ କେମିତି ପ୍ରକାର ନେଚରଟା, ସେଇ ପାଖରେ ଠିଆ ହେଇଛୁ ଆମେ, ଯାଇନାହିଁ। ସବୁ ଗାଧି ସାରିଲେ ଏଇନା ପଳେଇମୁ। ଶେଷ ଥର ପାଇଁ ଦେଖିଦିଅ ହେଲା। ଏଇନା ଆମେ ପଳଉଛୁ। ସମସ୍ତେ ତ ଗାଧି ସାରିଲେନି, ଆହୁରି ଲୋକ ଆସୁଛନ୍ତି ଗାଧିବା ପାଇଁ। ବହୁତ ସୁନ୍ଦର ଦେଖୁଛି। ଟୋଟାଲ ନା ଖରା ଦଉନି, କିନ୍ତୁ ନେଚରଟା ବି ହେନେ ବହୁତ ସୁନ୍ଦର ଦିଶୁଛି ନା। ଯୋଉଠି ଆସିଲେ ସେଇ ନଟାରେ ନଟାରେ ଯିବା। ଆଉ ଟୋଟାଲ ଛାଡ଼ିକି ଯାଇତେ ଇଚ୍ଛା ହଉନି ହେଲା ଜାଗାଟାକୁ, ମାନେ ଟୋଟାଲ ଛାଡ଼ିକି ଯାଇତେ ଇଚ୍ଛା ହେତେ। କ'ଣ କରିବା, ଘରକୁ ତ ଯାଇତେ ହିଁ ପଡ଼ିବ। ତ ଚାଲ ଫେରିଯିବା। ଗାଡ଼ି ଯାଇକି ସେଇ ତଳେ ଅଛି ହେଲା। ଏଇନା ଟୋଟାଲ ଓହ୍ଲିମୁ ପୁରା ତଳକୁ ହେଲା। ଆମେ ତ ତିନି ଜଣ ପଳାଇଲୁ, ସେ ଦୁଇ ଜଣ ପଛାଡ଼େ ଆଉଛନ୍ତି ହେଲା। ଚାଲ ସେଇ ପାଖକୁ ପହଞ୍ଚିବା, ତାର କଥା ହେବା ହେଲା। ଟୋଟାଲ ଦେଖିପାରୁଥିବ ଏଇଟା ରାସ୍ତା ହେଲା। ଏଇଟା ଗୋଟେ ନୋକଟେ ଦେଖାଯାଉଛି, ସେଇଠିକି ଯିବା ହେଲା। ଟୋଟାଲ ନଟା ରାସ୍ତାଟା ପୁରା ଦେଖିପାରୁଥିବ ହେଲା। ଆଉ ଟୋଟାଲ ତ ଏଇଟା ପଛାଡ଼େ ଦେଖିବ ତ ୱାଓ, ମସ୍ତ ଜାଗା ଭାଇ। ତ ଚାଲ ବେଶୀ ଲେଟ୍ କରିବାନି, ଲେଟ୍ ହେବନି ସିଆଡ଼େ ସେଟ୍ ହେଇଯିବ।
ଚାଲ ଫେରିଯିବା ପୁରା। ଏଇଟା ରାସ୍ତା ନା ରେ ଭାଇ, କ'ଣ ଗଲାବେଳେ ପୁରା ଜୋସ୍ରେ ଥିଲୁ ନା, ଜଣା ପଡ଼ିଲାନି ହେଲା। ଆସିଲା ବେଳେ ଫିଲ୍ କରୁଛୁ ଭାଇ, କେଉଁ ଜଙ୍ଗଲ ରାସ୍ତା ହେଲା। ଦେଖିବା ତ ପାଣି ବି ଚାଲିଛି, ପାଣି କଚ ମଚରେ ଯାଉଛୁ। ସେଇଗୁଡ଼ା ବାଇକ୍ ଗୁଡ଼ା ହେଲା, ସେଇଠି ରଖା ହେଇଛି। ବାଇକ୍ ପାଖକୁ ବର୍ତ୍ତମାନ ପହଞ୍ଚିଗଲୁ। ସେ କୁଆଡ଼େ ଗଲେ, କୁଆଡ଼େ ଗଲ ଭାଇ? ଏଇଆ ଦେଖିପାରୁଥିବ ଆସୁଛନ୍ତି। ତ ଚାଲ ଆମେ ଗାଡ଼ି ପାଖରେ ଠିଆ ହେଇଥିବା। ଆଉ ତ ଭାଇମାନେ ପ୍ଲେସ୍ଟି ତ ଦେଖିଲେ, ଆଉ ସେ ଖଣ୍ଡାଧର ପାଖାପାଖି ଅଛି, ସେଇ 15 କିଲୋମିଟର ଡିଷ୍ଟାନ୍ସ ପାଖାପାଖି ଅଛି ହେଲା। ଯଦି କେବେ ଆସିବେ ଏପଟେ ଖଣ୍ଡାଧାର ବୁଲି, ଏ ପାଖା ମାଇଣ୍ଡରେ ଢୁକୁନି କି ଜାଗାଟା ବେଟା? କାଇଯୋଡା କିଆ ମୋର ମାଇଣ୍ଡରେ ଢୁକୁନି ଟୋଟାଲ ହେଲା, ଟୋଟାଲ ସଦାବେଳେ ପାଶୁରି ଦେଉଛି ହେଲା। ବର୍ତ୍ତମାନ ଆମେ ବାଇକ୍ ପାଖକୁ ପହଞ୍ଚିଗଲି, ଦେଖିପାରୁଥିବ। ତ ଏବେ ଯିବା ଚାଲ ଡାଇରେକ୍ଟ, ଆଉ କେମିତି ରୁହା ରୁହି ନାହିଁ, ଡାଇରେକ୍ଟ ଘର ହେଲା। ତ ଆଉ କ'ଣ କହିବି, ଦେଖିଲେ ତ ପ୍ଲେସ୍ଟା କେତେ ସୁନ୍ଦର ଅଛି, ଏଠୁ ବି ଦେଖାଯାଉଛି, ଦେଖିପାରୁଥିବ ସେଇଟା ହେଲା, ମସ୍ତ ଦେଖାଯାଉଛି ଭାଇ। ଥରେ ନା ଥରେ ଆସିବ ଏଠିକି ହେଲା। ତ ଯଦି ପ୍ରଥମ ଥର କିଏ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଏତିକି ରହୁଛି, ନେକ୍ସଟ ବ୍ଲଗ୍ ଦେଖାହେବା ହେଲା। ବାଇ ବାଇ। ଆଉ କ'ଣ କହିବେ କି ପିଲେ? ନା କିଛି କହିବେନି, କେହି କିଛି କହିବେନି। ବାସ୍ ଚାଲ, ଏଇନା ଥକା ଫକା ଲାଗିଲାନି, ଡାଇରେକ୍ଟ ଘରକୁ ଯାଇକି ଦେଖାହେବା ହେଲା। ବାଇ।